ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ Broadcast Engineering Consultant India Limited ତରଫରୁ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି ଆଉ ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ଆମ ଚ୍ୟାନେଲରେ କମ୍ ସେ କମ୍ 600 ସମଥିଙ୍ଗ ଜବ୍ ଅପଡ଼େଟ୍ସ ଆମେ ଅପଲୋଡ଼ କରିସାରିଛୁ ଏଜ୍ ଅନ୍ ଡେଟ୍। ସୋ ଆପଣ ଆମ ଚ୍ୟାନେଲକୁ ଆସନ୍ତୁ, ଆସିକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଜବ୍ ଦେଖନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ସିମିଲାରଲି ଆମର ଗୋଟେ ଜବ୍ ଅପଡ଼େଟ୍ ମଧ୍ୟ ୱେବସାଇଟ୍ ମଧ୍ୟ ଅଛି, odishaniyuktikhobor.com। ଏଠିକି ଆସି ମଧ୍ୟ ଆପଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ, ପଢ଼ି ପାରିବେ। ଏଠି ଆର୍ଟିକଲ୍ସ ଆମେ ଦେଉଛୁ, ଏଠି ମଧ୍ୟ ଆପଣ ଆସିକି ପଢ଼ିପାରିବେ। ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ ପାଇପାରିବେ। ତ ଆଜି ଯେଉଁ ଜବ୍ ଅପଡ଼େଟ୍ ବାହାରିକି ଆସିଛି, ଏଥିରେ vacancy advertisement number 112 ଯେମିତିକି ଦେଖିପାରୁଛନ୍ତି, ଇନଭେଷ୍ଟିଗେଟର ପାଇଁ 350 ପୋଷ୍ଟ ବାହାରିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି bachelor degree from a recognized university. Age ଲେଖାଯାଉଛି not more than 50 years ହେଇଥିବା ଦରକାର। ଆପଣଙ୍କର ମନ୍ଥଲି ରିମ୍ୟୁନରେସନ୍ 24,000 ପର୍ ମନ୍ଥ ଟାର୍ଗେଟ୍ ବେସ୍ଡ ରହିବ। ସୋ ଏଠି ଆପଣଙ୍କୁ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି from a recognized university and good working knowledge of computers ଯଦି ଅଛି, ତାହେଲେ ଆପଣ ଏଇ ଇନଭେଷ୍ଟିଗେଟର ପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ସୁପରଭାଇଜର ପାଇଁ ସେକେଣ୍ଡ ପୋଷ୍ଟ ଆପଣଙ୍କର ବାହାରିଛି, 150ଟା ଭ୍ୟାକେନ୍ସିସ୍ ବାହାରିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାହେଇଛି bachelor degree from a recognized university and good working knowledge of computers ହେଇଥିବା ଦରକାର। ଯଦି ଅଛି, ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ବୟସ ଏଥିରେ 50 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର। ଆପଣଙ୍କର ମନ୍ଥଲି ରିମ୍ୟୁନରେସନ୍ 30,000 ପାଇବେ ପର୍ ମନ୍ଥ। ତ ଆପଣ ଯଦି ଏଇସବୁ ଦୁଇଟା ପୋଷ୍ଟ ଯଦି ଇଚ୍ଛୁକ ରଖୁଛନ୍ତି, ଏଇସବୁ ଅନଲାଇନ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ସ ଆର୍ ଇନଭାଇଟେଡ଼ କୁହାଯାଉଛି। Manpower purely contract basis ରହିବ, 6 ମନ୍ଥ ଫିକ୍ସড ରହିବ, ଡିପ୍ଲୟମେଣ୍ଟ ଅଲ୍ ଇଣ୍ଡିଆ ଓଭର ରହିବ। ସୋ ଆପଣଙ୍କୁ ଏଥିରେ ନିଶ୍ଚୟ ଆପ୍ଲାଏ କରିବା ନିହାତି ଦରକାର। ଯେଉଁମାନେ ସର୍ଚ୍ଚରେ ଅଛନ୍ତି, ଜବ୍ ସର୍ଚ୍ଚରେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। Selection will be made as per prescribed norms and requirement of job କୁହାଯାଇଛି। ଇଣ୍ଟରଭ୍ୟୁ ହେବ। Interviews will be conducted, screening and final selection. TADA ଆପଣଙ୍କୁ ପାଇବେନି। Applicants will be informed regarding test, written exam, interview separately କୁହାଯାଇଛି। ଏଠି ଯେଉଁ www.becil.comରେ ଆପଣଙ୍କୁ ଯାଇକି ସବୁ ଜିନିଷ ଆପଣ ପାଇପାରିବେ, information about the recruitment. Application must be submitted through email. ଆପଣଙ୍କୁ ଆପ୍ଲିକେସନ୍ ଇମେଲ୍ ଥ୍ରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, projecthr@becil.com. No other mode will be accepted କୁହାଯାଇଛି। No fees is to be paid along with the application. Fee ଆପଣଙ୍କୁ ଲାଗିବନି। Application registration processing fee will be charged from the applicants who are found suitable for written exam and interview. They will be allowed for the examination only after receiving the fee. ଆପଣଙ୍କୁ ଫି ଦେବାକୁ ପଡ଼ିବ। କ୍ୟାଟେଗୋରୀ ୱାଇଜ୍ ଫି ଦିଆଯାଇଛି। ଜେନେରାଲ 500, ତାପରେ OBC 500, SC ST 350, ex serviceman 500, EWS PH 350 ଦେବାକୁ ପଡ଼ିବ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଏଠି ତା'ର ପ୍ରଫର୍ମା ଦିଆଯାଇଛି, ଏଇ ପ୍ରଫର୍ମାକୁ ଫୁଲଫିଲ୍ କରିବେ। ଏଠି ରିସେଣ୍ଟ ପାସପୋର୍ଟ ଲଗାଇବେ। ଏଠି ଆପଣଙ୍କର ଡାଟା ଭରିବେ। ଯଦି ଭରିବାର କିଛି ଅସୁବିଧା ଅଛି, କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ କେମିତି ଭରିବେ। ଆଉ ବହୁତ ବଢ଼ିଆ ସୁଯୋଗ ଅଛି। ଆପଣ ଯଦି ଏଇ ଦୁଇ ଗୋଟି ପୋଷ୍ଟ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଭର୍ତ୍ତି ହୋଇପାରିବେ। ଏଜ୍ ରେଷ୍ଟ୍ରିକ୍ସନ୍ କିଛି ନାହିଁ। 350, ଏଥିରେ 150ଟା ଭ୍ୟାକେନ୍ସିସ୍ ବାହାରିକି ଆସିଛି। ସୋ ଆପଣ ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ବହୁତ ସାରା ଜବ୍ ଅପଡ଼େଟ୍ ଆମେ ଅପଲୋଡ଼ କରୁଛୁ। ଆରାଉଣ୍ଡ 600 ଜବ୍ସ ଭିଡ଼ିଓ ପଡ଼ିଛି ଏଠି। ଆସନ୍ତୁ, ଦେଖନ୍ତୁ। ଆମ ଚ୍ୟାନେଲକୁ, ସଂକଳ୍ପ ଜବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆମ ଭିଡ଼ିଓ। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।